ଏମାନେ ଜଣେ ଜଣେ ପ୍ରତିଭାବାନ କ୍ରିକେଟର। ଏମାନଙ୍କ ସ୍ୱପ୍ନ ବଡ଼ କ୍ରିକେଟର ହେବା ଏବଂ ଦେଶ ପାଇଁ ପ୍ରତିନିଧିତ୍ୱ କରିବା। କିନ୍ତୁ ଏମାନେ ଶୁଣିପାରନ୍ତି ନାହିଁ କି କହିପାରନ୍ତି ନାହିଁ, କେବଳ ଠାରରେ ବୁଝିଥାନ୍ତି। ଏଇ ଯେମିତି କୋଚ୍ ଠାରରେ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। କ୍ରିକେଟ କୌଶଳକୁ କୋଚ୍ ଲଳିତ ମହାନ୍ତି ଅତି ସହଜ ଟେକ୍ନିକ୍ରେ ଶିଖାଉଛନ୍ତି। ବୋଲିଂ ଷ୍ଟାଇଲ, ବ୍ୟାଟିଂ ଟେକ୍ନିକ୍ ଶିଖାଇବାକୁ ହେଲେ କୋଚ୍ ସେମାନଙ୍କ ଶରୀରକୁ ଧରି ପ୍ରଶିକ୍ଷଣ ଦେଇଥାନ୍ତି। ଉପଯୁକ୍ତ ଟ୍ରେନିଂ ମିଳିଲେ ଏମାନେ ବି ସାଧାରଣ ଲୋକଙ୍କ ଭଳି ଖେଳିପାରିବେ।
ଡେଫ୍ ପିଲା କୌଣସି ଗୁଣରେ ଆମଠୁ କମ୍ ନୁହନ୍ତି। ତାର ଗୋଟେ ହେଲା, ତାଙ୍କର ଗୋଟିଏ ଜିନିଷ ଅଭାବ ଅଛି, ସେଟା ଶୁଣିପାରନ୍ତିନି ଆଉ ଏକ୍ସପ୍ରେସନ୍ସ କରିପାରନ୍ତିନି। ସେ ଜିନିଷଟା ତାଙ୍କର ଅଛି, ତାକୁ ଆମେ ବୁଝିବାକୁ ପଡ଼ିବ ସେ କ'ଣ ଚାହୁଁଛି। ଭାରତ ବର୍ଷରେ ସେମାନେ ଚମ୍ପିୟନ ହେଇଥିଲେ ଜୁନିୟରଟା, ସେଟା ଗୋଟେ ବଡ଼ କଥା ଓଡ଼ିଶା ପାଇଁ। ଗୋଟିଏ ଜିନିଷ ହେଲା, ଆମେ ଯୋଉଟାକୁ ନର୍ମାଲ ପିଲାଙ୍କୁ ବୁଝେଇ କହିପାରିବୁ, ସେ ଶୁଣିବ। ଏମାନେ ସେଟା ଶୁଣିପାରିବେନି, କହିପାରିବେନି। ଆଙ୍କୁ ତାଙ୍କ ଷ୍ଟାଇଲରେ ଆମେ ଟିକେ ବୁଝେଇ କହିପାରିବୁ।
କ୍ରିକେଟରେ କେବଳ ବୋଲିଂ କରି ୱିକେଟ୍ ଅକ୍ତିଆର କରିଦେଲେ କିମ୍ବା ବ୍ୟାଟ୍ ଧରି ରନ୍ କରିଲେ ଜଣେ ଭଲ କ୍ରିକେଟର ହୋଇପାରିବ ନାହିଁ। କ୍ରିକେଟର କୌଶଳ ଶିଖିଲେ ତାକୁ ଜଣେ ଭଲ କ୍ରିକେଟର କୁହାଯାଇପାରିବ। ପେସ୍ ବୋଲର ହେବାକୁ ସ୍ୱପ୍ନ ଦେଖୁଥିବା ଖେଳାଳି କିପରି ବଲ୍ ଧରିବେ, କେମିତି ବଲ୍ ଫିଙ୍ଗିବେ, ତାର ଇଏ ହେଉଛି କୌଶଳ। ସେହିଭଳି ଜଣେ ବ୍ୟାଟର କିଭଳି ବଲ୍କୁ ଫୋକସ୍ କରି ଖେଳିବ, ଏ ହେଉଛି ତାର ଟେକ୍ନିକ୍। ଫିଲ୍ଡିଂ ଏବଂ କ୍ୟାଚ୍ ଧରିବା ପାଇଁ ମଧ୍ୟ ନୂଆ ନୂଆ କୌଶଳ ଶିଖି ଭଲ କ୍ରିକେଟର ହୋଇପାରିବେ ବୋଲି ଆଶା ରଖିଛନ୍ତି ପ୍ରଶିକ୍ଷଣ ନେଉଥିବା ଖେଳାଳି।
ନର୍ମାଲି ମୁଁ fast bowler mainly. Ball mainly ଯଦି ଆମକୁ ଷ୍ଟ୍ରେଟ୍ ସୁଇଙ୍ଗ, ଇନ୍ ସୁଇଙ୍ଗ କରିବାର ଅଛି ବଲ୍କୁ, ତ ତାର ଗ୍ରିପ୍ ଟିକେ ଡିଫରେଣ୍ଟ ଥିବ। ସବୁବେଳେ ଟାର୍ଗେଟ କରିବା, ବଲ୍ ଯୋଉଠି ପକେଇବାର ଅଛି ସେଇଠୁ ଦେଖିକି ଟାର୍ଗେଟ କରିବା, ଏମ୍ ରଖିବା। ସାର୍, ଫାର୍ଷ୍ଟ ଟାଇମ୍ ଲଳିତ ସାର୍ଙ୍କ ପାଖକୁ ମୁଁ ଆସିଛି ରାଉରକେଲାରୁ, ଏକ୍ସଟ୍ରା ମୋ ଗେମ୍କୁ ଏନହାନ୍ସ କରିବା ଏବେ ସ୍କିଲ୍ସକୁ।
ଏଠି ଭୁବନେଶ୍ୱର ଫାର୍ଷ୍ଟ ଟାଇମ୍ ମୁଁ ଆସି କୋଚିଂ କରୁଛି ଲଳିତ ସାର୍ଙ୍କ କ୍ୟାମ୍ପରେ। ତାପରେ ବ୍ୟାଟିଂ, ବୋଲିଂ, ମୁଁ ତ bowler, fast bowler, left arm। ତାପରେ ମୁଁ ଶିଖିଲି କି ଯେ ବୋଲିଂ ମାନେ କେମିତି ଇନ୍ ସୁଇଙ୍ଗ ଆଉ ଆଉଟ୍ ସୁଇଙ୍ଗ କେମିତି ଧରିବାର ଅଛି, ବଲ୍ ମାନେ ଗ୍ରିପ୍ ଶିଖିଲି। ଆଉ ଯେମିତିକି ମୁଁ ବଡ଼ ଲେଭେଲରେ ଖେଳିପାରିବି, ଯେମିତିକି ମୁଁ ଓଡ଼ିଶା ପାଇଁ ଆଉ ଇଣ୍ଡିଆ ପାଇଁ ଯେମିତିକି ଖେଳିପାରିବି, ସେମିତି ଶିଖିଲି ସାର୍।
25 ଇୟର୍ସ ତଳେ ଟିକେ ତାଙ୍କର କୋଚିଂ ନେଇଥିଲୁ। ନୂଆ ନୂଆ ଟିପ୍ସ ତମେ ପିଲାମାନଙ୍କୁ ଶିଖେଇଅ, ଆସିକିରି ଏଠି ଦେଖ, ୱାଚ୍ କର ବୋଲି ଡାକିଛନ୍ତି। ଆଉ ବହୁତ ଭଲ ଲାଗୁଛି। 40-50ଟା ପିଲା କ୍ୟାମ୍ପ କରୁଛନ୍ତି। ଲଳିତ ସାର୍ଙ୍କର ଏଥର କ'ଣ ହେଲେ ଆଗଠୁ ଏବେ ନୂଆ ନୂଆ ଟ୍ରିକ୍ସ ଯାକ, ବଲ୍ ଦେଖିବାଟା, ବଲ୍ ଛାଡ଼ିବାଟା, ନୂଆ ନୂଆ ସବୁ ଟ୍ରିକ୍ସ ଶିଖଉଛନ୍ତି। ଆଉ ବହୁତ ଭଲ ଲାଗୁଛି କ୍ୟାମ୍ପରେ।
ସାଧାରଣ ପିଲାଙ୍କୁ କ୍ରିକେଟ ପ୍ରଶିକ୍ଷଣ ଦେବା ଅତି ସହଜ, ହେଲେ ଦିବ୍ୟାଙ୍ଗ ପିଲାଙ୍କୁ କ୍ରିକେଟ ପ୍ରଶିକ୍ଷଣ ଦେବା ଏକ ନିଆରା ଅନୁଭୂତି ବୋଲି କୁହନ୍ତି କୋଚ୍ ଲଳିତ ମହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକ ସାହୁଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।